ଦୀପ କଣ ନେବି? ନଡ଼ିଆଟା ଦିଅ, ବାଡ଼େଇ ଦିଅ। ମତେ ଏଇଠି ବସିଲା କୁଆଡ଼େ ଗଲା? ପଦ୍ମା, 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 ପଦ୍ମା! କଣ କରିବି? ହ୍ୟାଲୋ।
ହ୍ୟାଲୋ ସହଦେବ ସାହୁ, ତୁମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।
ଗୁଡ୍ ନ୍ୟୁଜ୍? କି ଗୁଡ୍ ନ୍ୟୁଜ୍? କିଏ କହୁଥିଲେ? ଓହୋ, ଆପଣ ହସୁଛନ୍ତି କଣ? କିଏ ଆପଣ?
ମୁଁ ଯିଏ ହଉନା କାହିଁକି, ମୁଁ ଯାହା କହୁଛି ଶୁଣ। ତମ ସ୍ତ୍ରୀ ବର୍ତ୍ତମାନ ମୋ ପାଖରେ।
ମୋ ପଦ୍ମା ତମ ପାଖରେ?
ୟେସ୍। ତମ ସ୍ତ୍ରୀକୁ ଯଦି ଉଦ୍ଧାର କରିବାକୁ ଚାହଁ, ତାହେଲେ 5 କୋଟି ଧରି ମୁଁ ଯୋଉ ଜାଗା କହୁଛି ସେଇ ଜାଗାରେ ଆସି ପହଞ୍ଚିଯାଅ।
What? 5 କୋଟି? ଆପଣ କଣ କହିବାକୁ ଚାହୁଁଛନ୍ତି?
ଆରେ କଷ୍ଟମ ଅଫିସର, ତମ ପାଖରେ ତ ଟଙ୍କା, ସୁନା, ହୀରା, ରୂପାର ଅଭାବ ନାହିଁ। ଏଇ 5 କୋଟି ତ ସାମାନ୍ୟ।
ଆପଣ କଣ କହିବାକୁ ଚାହୁଁଛନ୍ତି, ମୁଁ କିଛି ବୁଝିପାରୁନି।
ତା ଠିକ ଅଛି, ଯୋଉ ସୁନା ଇଟା ଅଛି ସେଇଟାକୁ ଆଗ ଖଲାସ କର।
ସୁନା ଇଟା?
ୟେସ୍, ସୁନା ଇଟା। ତା ନହେଲେ ତମ ସ୍ତ୍ରୀକୁ ମାରି ତା ଡେଡ୍ ବଡିଟା ତମକୁ ପଠେଇଦେବି। ମାତ୍ର 12 ଘଣ୍ଟା ସମୟ ଦେଲି। ପୋଲିସକୁ ଜଣେଇଲେ ତମେ ଆଉ ତମ ସ୍ତ୍ରୀକୁ ପାଇବନି। ମାତ୍ର 12 ଘଣ୍ଟା।
ମୋ କଥା ଶୁଣ। Hello, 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 hello! Oh God! Hello, hello, sub inspector. ହଁ ସାର୍, ମୁଁ ସହଦେବ ସାହୁ କହୁଛି। ହଁ ସାର୍, ମୋ ସ୍ତ୍ରୀକି କିଡନାପ କରାଯାଇଛି। ଆପଣ ଟିକେ ଶୀଘ୍ର ଆସନ୍ତୁ ସାର୍, ମୋ ଘରକୁ ଟିକେ ଶୀଘ୍ର ଆସନ୍ତୁ ଆଜ୍ଞା।
କଣ ହେଲା ସାର୍? କିଡନାପ କୋଉଠି ହେଲା? ଘରୁ ନା ବାହାରୁ?
ନାଇଁ ସାର୍, ଏଇଠି ମୋରି ଘରୁ। ଓ, ପଦ୍ମା ଏଇଠି ବସିଥିଲା। ମୁଁ ତାକୁ ଏଇଠି ବସେଇ ଦେଇ ଠାକୁରାଣୀଙ୍କ ପାଖକୁ ଟିକେ ଦୀପଟା ଜାଳିବାକୁ ଚାଲିଗଲି। ହେଲେ ସେଠି ଆସିଲା ବେଳକୁ ମୋ ପଦ୍ମାକୁ କିଏ ନେଇଯାଇଛି ସାର୍।
ଆଚ୍ଛା, ଆପଣଙ୍କର କେହି ଶତ୍ରୁ ଥିଲେ?
ନାଇଁ ସାର୍।
ଆଚ୍ଛା, ଆପଣଙ୍କ ପିଲାମାନେ କଣ ଏଠାରେ ରହୁନାହାନ୍ତି?
ନାଇଁ ସାର୍, ସେମାନେ ସବୁ ଭୁବନେଶ୍ୱରରେ ରହୁଛନ୍ତି।
ଆଚ୍ଛା, ସେ ଲୋକ ଆପଣଙ୍କୁ କଣ ସବୁ କହିଛି?
ସାର୍, ସେ ମୋତେ 5 କୋଟି ଟଙ୍କା ମାଗୁଥିଲା। ତାମାନେ ସେ ମୋତେ ବ୍ଲାକମେଲିଂ କରୁଛି ସାର୍।
କାହାର ଏମିତି ସାହସ ହବ ଯିଏ ଆପଣଙ୍କୁ ବ୍ଲାକମେଲ କରିବ? ତାମାନେ ଲୋକଟା ନିଶ୍ଚୟ ଆପଣଙ୍କର ସମ୍ପର୍କୀୟ।
ସାର୍, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆପଣଙ୍କ ଫୋନଟା ମତେ ଦେଲେ।
ସାର୍, ମୋ ଫୋନ?
ମୁଁ ଡିଟେକ୍ଟ କରି ଦେଖିବି ଫୋନଟା କୋଉ ଜାଗାରୁ ଆସିଛି। ଆଚ୍ଛା, ଟଙ୍କା ଛଡ଼ା ସେ ଲୋକ ଆପଣଙ୍କୁ ଆଉ ସବୁ କଣ ମାଗୁଥିଲା?
ସାର୍, ସେ ସୁନା ଆଉ ହୀରା ବି ମାଗୁଥିଲା।
ଇଣ୍ଟରେଷ୍ଟିଂ। ଆପଣଙ୍କ ବାବଦରେ ଭଲ ଭାବରେ ନ ଜାଣିଥିବା ଲୋକ କେବେ ବି ଏମିତି କହିବନି। ହଁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି?
କେହି ପଡ଼ୋଶୀ, କେହି ସମ୍ପର୍କୀୟ। ଆଚ୍ଛା, ଆପଣଙ୍କର ରିଟାୟାରମେଣ୍ଟ କେବେ ହେଲା?
ସାର୍, 5 ମାସ ହେଇଗଲାଣି।
ଆଚ୍ଛା, ଆପଣଙ୍କ ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ତ?
ହଁ, ଭଲ ସାର୍। ସେମାନେ ତ ସବୁବେଳେ ବାହାରେ ରହିଲେ, ତଥାପି।
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଏସପିଙ୍କୁ କହି 2 ଜଣ ଫୋର୍ସର ବ୍ୟବସ୍ଥା କରୁଛି। ସେମାନେ ଆପଣଙ୍କ ଘର ଉପରେ ନଜର ରଖିବେ।
ଆଜ୍ଞା।
ଆସୁଛି।
ଆଜ୍ଞା ସାର୍।
ସାର୍ ନମସ୍କାର। ଆପଣ ଆମ ଘରେ?
ଆପଣ କିଏ?
ମୁଁ ଏ ଘର ସାନ ପୁଅ ଅନିରୁଦ୍ଧ ସାହୁ। କଣ ହେଇଛି? ଆପଣ କଣ ହେଇଛି ସାର୍? କଣ ହେଇଛି କହୁନାହାନ୍ତି କାହିଁକି?
ଆପଣଙ୍କ ମାଙ୍କୁ କିଡନାପ କରାଯାଇଛି।
କିଡନାପ? ସାର୍, ମୋ ମାକୁ କେତେବେଳେ?
ଏଇ ସାଙ୍ଗେ ସାଙ୍ଗେ।
ଓ ମାଇ ଗଡ୍! ମୋ ମା କିଡନାପ ହେଇଛି? କିଏ କଲା, କାହିଁକି କଲା? ବାପା, ଆପଣ ତ ଘରେ ନଥିଲେ।
ସବ୍ ଇନ୍ସପେକ୍ଟର ବାବୁ, ଆପଣ ବିଳମ୍ବ କରନ୍ତୁନି, ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ସେ ଲୋକଟା ବାରମ୍ବାର ମତେ ଫୋନ କରି ଧମକ ଦେଇଛି, 12 ଘଣ୍ଟା ଭିତରେ ତା ଦାବି ପୂରଣ ନକଲେ ସେ ମୋ ସ୍ତ୍ରୀକି ମାରିଦେବ।
ଆଚ୍ଛା ଅନିରୁଦ୍ଧ ବାବୁ।
ସାର୍।
ଆପଣ କଣ ଜାଣିଥିଲେ ଆପଣଙ୍କ ମାକୁ କିଡନାପ କରାଯାଇଛି?
ନାଇଁ ସାର୍, ମୁଁ ଏବେ ଆପଣଙ୍କଠାରୁ ଶୁଣିଲି।
ଠିକ ଅଛି, ଆପଣ ମୋ ସହିତ ଥାନାକୁ ଆସନ୍ତୁ। ଆମେ ମିଳିତ ଭାବରେ ଆପଣଙ୍କ ମାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା। ଆଉ ସାର୍, ଆପଣ ଘର ଛାଡ଼ି କେବେ ବାହାରକୁ ଯିବେନି।
କିନ୍ତୁ ସାର୍, ସେ 12 ଘଣ୍ଟାର ସମୟଟା।
ମୁଁ ଥାନାରେ ପହଞ୍ଚିଲା ପରେ ଫୋନ୍ ଟ୍ରାକ୍ କରି ଦେଖିବି ଆପଣଙ୍କ ପାଖକୁ ଯୋଉ ଫୋନଟା ଆସିଥିଲା ସେଇଟା କୋଉ ଜାଗାରୁ ଆସିଲା। ପୋଲିସ ସେ ଜାଗାରେ ପହଞ୍ଚି ସାରିବା ପରେ ସବୁ କିଛି ଘଟଣା ଜଣାପଡ଼ିବ। ଆସନ୍ତୁ ଅନିରୁଦ୍ଧ ବାବୁ, ଆପଣ ମୋ ସହିତ ଥାନାକୁ ଆସନ୍ତୁ।